ଆଜି ସୌମ୍ୟଶ୍ରୀ ଫକୀରମୋହନ ସେନାପତି କଲେଜର ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଥିବା ଛାତ୍ରୀ କିଛି ଦିନ ପୂର୍ବରୁ, କିଛି ଦିନ ହେଲାଣି ସିଏ ଲେକ୍ଚରରଙ୍କ ଦ୍ୱାରା ମେଣ୍ଟାଲି ହାରାସମେଣ୍ଟ ହେଉଥିଲେ ଏବଂ ତାଙ୍କୁ ଲେକ୍ଚରର କିଛି ଦିନ ପୂର୍ବରୁ ଅଟକେଇକି କହିଥିଲେ, ମୋ ଫେଭରରେ ରୁହ, ତୁମର ସବୁକିଛି ଅସୁବିଧାକୁ ମୁଁ ସୁବିଧା କରିଦେବି। ସେସବୁ ନ ମାନିବାରୁ ଆଜି ତାଙ୍କୁ ବହୁତ ମେଣ୍ଟାଲି ହାରାସମେଣ୍ଟ କରାଯାଇଛି। ତାଙ୍କୁ କ୍ଲାସ୍ରେ ଠିଆ କରାଯାଇଛି, ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାଯାଇଛି। ସେ ସବୁ କିଛି ପ୍ରତିବାଦ କରିବା ପାଇଁ ପ୍ରତ୍ୟେକ ଉଚ୍ଚପଦସ୍ଥ କର୍ମଚାରୀ ଯେମିତିକି SP, collector, MP, MLA, ଏମିତିକି ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀକୁ ମଧ୍ୟ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଜଣେଇଥିଲେ। କେହି ତାଙ୍କ ପ୍ରୋବ୍ଲେମକୁ କର୍ଣ୍ଣପାତ କରିନଥିଲେ। ସିଏ ମେଣ୍ଟାଲି ହାରାସମେଣ୍ଟ ହେଇ କୌଣସି କଥା ନ ଶୁଣିବାରୁ, ସିଏ ଏବିଭିପିର ଜଣେ ଛାତ୍ରୀ ଥିଲେ ଆଗଧାଡ଼ିର, ତାଙ୍କ ଭାରତୀୟ ଜନତା ପାର୍ଟିର ସେ ପରିବାରର ଥିଲେ। ତାଙ୍କ ପରିବାରର ଝିଅକୁ ଯଦି ସେ ନ୍ୟାୟ ଦେଇପାରିଲେନି, ଆଜି ସିଏ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ପେଟ୍ରୋଲ ଜାଳି ସେ ନିଜକୁ ଜାଳି ଦେଇଛନ୍ତି। ଆଜି ଅତ୍ୟନ୍ତ ଦୁଃଖ ମର୍ମାହତର ବିଷୟ, ଅତ୍ୟନ୍ତ ଦୁଃଖ ଖବର। ତେଣୁ ଖାଲି HOD ଆଉ ପ୍ରିନ୍ସିପାଲ ଆରେଷ୍ଟ ହେଲେ ଚଳିବ ନାହିଁ। ଯେତେ ଜଣଙ୍କୁ ସେ ଟ୍ୱିଟ୍ କରିଥିଲେ ବା ଜଣେଇଥିଲେ, ସମସ୍ତେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳେ ସୌମ୍ୟଶ୍ରୀଙ୍କୁ, ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ବଡ଼ ଧରଣର ବିକ୍ଷୋଭ କରିବ।
ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଗିରଫ ଦାବି କରାଯାଇଛି, ଯାହାକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି ପକ୍ଷରୁ କକେଇ ସଜାଇ ଶବଦାହ ନିମନ୍ତେ ଯିବା ଭଳି ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ କକେଇରେ ଧରି ବିଜେଡି କାର୍ଯ୍ୟାଳୟରୁ ବାହାରି ପ୍ରତିବାଦ ରାଲି କରିଥିଲା, ଯେଉଁଥିରେ ବଜାର ପରିକ୍ରମା କରିବା ସହ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ସମସ୍ତେ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ସମ୍ବେଦନଶୀଳ ଘଟଣା, ଯେଉଁ ଝିଅ ସୌମ୍ୟଶ୍ରୀ ଯିଏ ବିଏଡ଼୍ ପାଠ ପଢ଼ୁଥିଲେ, ତାଙ୍କ ପ୍ରତି ଯେଉଁ ତାର ସମ୍ପୃକ୍ତ HOD ଆଜକୁ 8 ମାସ ହେଲାଣି ତା ବାବଦରେ ଯେଉଁ ବ୍ୟବହାର ଆଚାର କରୁଥିଲେ, ସେ ସୌମ୍ୟଶ୍ରୀ ତାର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର HOD କରୁଥିଲା, ସେ ପ୍ରତିବାଦରେ ସିଏ ସମସ୍ତଙ୍କୁ ଗୁହାରି କରିଥିଲା। ପ୍ରିନ୍ସିପାଲକୁ ସେ ଟ୍ୱିଟ୍ କରି ଜଣେଇଥିଲା ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଏ ଘଟଣା ବାବଦରେ ସିଏ ସୂଚନା ଦେଇଥିଲା ଯେ ମୋତେ ସାର୍ ରକ୍ଷା କରାଯାଉ, HOD ମୋତେ ଆନଡ୍ୟୁ ରିକ୍ୱେଷ୍ଟ କରୁଛନ୍ତି, ମୋ ବାବଦରେ ବହୁତ କଥା ବିଭିନ୍ନ ପ୍ରକାର ମୋ ପରିବାରକୁ ସେ ଜଣାଉଛନ୍ତି, ତେଣୁ ମୋତେ ସାର୍ ବଞ୍ଚାନ୍ତୁ। ପ୍ରିନ୍ସିପାଲ ଏଟାକୁ ହେୟମନ ଜ୍ଞାନ କଲେ। ସିଏ ବାଲେଶ୍ୱର ସାଂସଦକୁ ଯାଇକି ବ୍ୟକ୍ତିଗତ ଭାବରେ ସୌମ୍ୟଶ୍ରୀ ଦେଖାକଲା ଯେ ସାର୍ ମୋତେ ବଞ୍ଚାନ୍ତୁ, HOD ମୋତେ ରିକ୍ୱେଷ୍ଟ କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ସଙ୍ଗିନୀ ହେବା ପାଇଁ। ସାର୍ ଗିରଫ ହେଲେ କ'ଣ ସମାଧାନ ହେଇଯିବ? ଯେଉଁମାନଙ୍କୁ ସେ ଟ୍ୱିଟ୍ କରି ଜଣେଇଥିଲା ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ, SP କଲେକ୍ଟରକୁ ମଧ୍ୟ ଜଣେଇଥିଲା ଯେ ମୋର ଜୀବନ ପ୍ରତି ବିପଦ ଅଛି। କେହି ଯେତେବେଳେ ଶୁଣିଲେ ନାହିଁ, ଶେଷରେ ସିଏ ନିଷ୍ପତ୍ତି ନେଲା, ପେଟ୍ରୋଲ ଢାଳିକି ନିଆଁ ଲଗାଗଲା। ଏହାର ବିଧିବଦ୍ଧ ଭାବରେ CBI ତଦନ୍ତ ହେବା ଦରକାର ଏବଂ ଯେଉଁ ଦଫାରେ ପ୍ରିନ୍ସିପାଲ ଏବଂ HOD ଗିରଫ ହେଇଛନ୍ତି, ସମାନ ଦଫାରେ ଯେଉଁମାନଙ୍କୁ ସେ ଇନଫର୍ମେସନ୍ ଦେଇଥିଲା କର୍ଣ୍ଣପାତ କରିନଥିଲେ, ସେମାନେ ମଧ୍ୟ ଗିରଫ ହେବା ଦରକାର ଏବଂ CBI ତଦନ୍ତ ହେବା ଦରକାର। ବିଧିବଦ୍ଧ ଭାବରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।